ତିନିଟା ତିନିଟା ଦେଇଦେବ।
ତ ଆମର ଡେଲିସିୟସ୍ ଡେଲିସିୟସ୍ ମଟନଟା ପୁରା ରେଡ଼ି ହେଇଯାଇଛି। ମାନେ ଦେଖିପାରୁଥିବ କ'ଣ ରଙ୍ଗ ଦେଖାଯାଉଛି, ମାନେ ପୁରା ଅଲଗା ପ୍ରକାର। କି ଆମ ମଟନରେ ଆଜି ଟିକେ ବି ତେଲ ପଡ଼ିନଥିଲା, ମାନେ ବିନା ତେଲରେ ଆଜି ଆମର ମଟନ ତରକାରୀ ହେଇଥିଲା।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଏପିସୋଡ଼କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜି ହେଉଛି ମୋର ଫାଇନାଲି ମାନେ ଟେନସନ୍ ସବୁ ଗଲା। ନା, ଏମିତିରେ ବି ତ ଟେନସନ୍ ନଥିଲା, କିନ୍ତୁ ଯାହା ବି ଟିକେ ଟିକେ ଟେନସନ୍ ଥିଲା ସିଏ ବି ସବୁ ଗଲା। ମୋର ପରୀକ୍ଷାର ଆଜି ଲାଷ୍ଟ ଦିନ, ଆଉ ସେଇ ଖୁସିରେ, ନା ସେଇ ଖୁସିରେ ନୁହଁ, ଏମିତି ବି ଆମର ଟିକେ ହେବା କଥା ସେ ହେଉଛି, ସେଇ ଖୁସିରେ ମୁଁ କହିଲେ ମାନେ ଟିକେ ଗାଢ଼ା ହେଇଯିବ। ତ ସେଇଥିପାଇଁ ମାନେ ମୋ ପାଇଁ ଗୋଟେ କାଇଣ୍ଡ ଅଫ୍ ଖୁସି। ଆମ ଘରେ ଆଜି ମାଛ ବି ହେବ, ଆମ ଘରେ ଆଜି ମଟନ୍ ବି ହେବ। ଆଉ ଆଜି ଆମ ଘରେ ଯେଉଁ ମଟନ୍ଟା ଆଜି ହେବ, ମାନେ ସେଇଟା ବିନା ତେଲରେ ରୋଷେଇ ହେବ। ମାନେ ତମେ ଭାବି ପାରୁଥିବ, ବିନା ତେଲରେ ଆମର ସେ ମଟନ୍ ରୋଷେଇ ହେବ। ତ ଚାଲ ଦେଖିବା ସେଇଟା। ନା, ସେଇଟା ଟିକେ ଡେରିରେ ଦେଖିବା, ଅବିକା ନର୍ମାଲ୍ ବ୍ଲଗ୍ ଟିକେ ଦେଖିବା, ସେଇଟା ଟିକେ ମାନେ ଟିକେ ଡେରିରେ ଦେଖିବା, ଏତେ ଜଲ୍ଦି ଖାଲି ଖାଇବା ଦେଖିଦେଲେ ଲାଭ ନାହିଁ। ତ ଅବିକା ଟିକେ କ'ଣ ହେଉଛି ମୁଁ ଆମ କିଚେନ୍ରେ ମୁଁ ତୁମକୁ ଦେଖେଇଦେବି। ତ ଟିକେ ନା ଜଷ୍ଟ ଟିକେ ଖାଇଦେଇକି ପଳେଇବା। ତାପରେ କଲେଜରେ ଲାଷ୍ଟ ଏକ୍ଜାମ୍ ଟିକେ ସାରି ଦେଇ ଟିକେ ଖଟି ଫଟି କରି ତାପରେ ପୁଣି 4ଟା ବେଳକୁ ଆମର ମେନ୍ ଖଟିକୁ ପଳେଇବା। ଆମ ରଶ୍ମି ଫଶ୍ମି ତାଙ୍କର ବି ସବୁ ପରୀକ୍ଷା ସରିଯାଇଛି। ତ ଆମର ରାଲାଇ, ରଶ୍ମି, ମୁଁ, ଆମର ଯେମିତି ଗୋଟେ ନର୍ମାଲ୍ ଖଟିଟେ ହୁଏ, ତ ଗୋଟେ ଖଟିଟେ ହେବ। ଆଉ କାଲି ଯେଉଁ ଭିଡ଼ିଓଟା ଆସୁଛି ନା, ତାକୁ ଜମା ଦେଖିବାକୁ ଭୁଲିବନି। କାଲିଠାରୁ ଆମର ଆରମ୍ଭ ହେଇଯାଉଛି ହାଇପ୍ ବଷ୍ଟର ସିରିଜ୍, ବୁଝିପାରିଲ? ମାନେ ଯେଉଁ ଲୋକେସନ୍ ଗୁଡ଼ା ମାନେ ବହୁତ ହି ହାଇପ୍ ହେଇକି ଅଛି, ମାନେ ଏଇ ଜାଗାଟା ମଟନ୍, ଓହ ଅଲଗା ପ୍ରକାର ମଟନ୍, ଆବେ ତୁ ଯାଇ ଖାଇଛୁ, ଓହ ଅଲଗା ପ୍ରକାର ମଟନ୍। ତ ସେଇ ହେଉଛି କଥା। ତ କେହି ମାନେ ମନ ଇଚ୍ଛା ଗୋଟେ ହାଇପ୍ କରିଦେଇ ସେଠି ଯାଇ ଖାଇ କହୁଛନ୍ତି ଓହ ଅଲଗା ପ୍ରକାର। ଆରେ ଭାଇ, ତୁମେ ସେଠି ନିଜେ ଯାଅ, ଆକ୍ଚୁଆଲ୍ ଟେଷ୍ଟଟା କର, ହଜାର ଜାଗାରେ ଖାଅ, ତାପରେ କୁହ ଓହ ଅଲଗା ପ୍ରକାର। ତ ସେଇ ଯେଉଁ ମିଥ୍ ବଷ୍ଟର, ମାନେ ଯେଉଁ ମିଥ୍ରେ ହାଇପ୍ରେ ଯେଉଁ ଜିନିଷ ଗୁଡ଼ା ଚାଲିଛି, ତ ସେଇଟାକୁ ଭାଙ୍ଗିବି। ମୋ ଫନି ବ୍ଲଗର ଚ୍ୟାନେଲରେ କାଲି ହିଁ ଭିଡ଼ିଓ ଆସିଯିବ 9ଟା ବେଳେ। ତମେ ତ ଜାଣିଛ ପ୍ରତି ରବିବାର ଗୋଟେ ଗୋଟେ ଭିଡ଼ିଓ ଆସେ, ତ ପ୍ରତି ରବିବାର ଗୋଟେ ଗୋଟେ ଭିଡ଼ିଓ ଆସିଯିବ। ତ ଚାଲ ଦେଖିବା ଭିତରେ ଆମର କ'ଣ ହେଉଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ମୁଁ ଭାବୁଛି ମୋ ଦାଢ଼ିଟା କାଟିକି ଗୋଟେ କିଛି ଅଲଗା ଷ୍ଟାଇଲ୍ କରିବି। ହଁ, ତୁ ପୁଁ କରିଦେ, ତୁ ପୁଁ, ହଁ ହଁ ଠିକ୍ ଅଛି, ତୁ ପୁଁ କରିଦେ। ତ ମୁଁ ଭାବୁଛି ଗୋଟେ ଅଲଗା ଷ୍ଟାଇଲ୍ କରିବି। ଆପଣମାନେ ବି ଯଦି ଚାହୁଁଛନ୍ତି କି ଦାଢ଼ିର ଗୋଟେ କିଛି ଅଲଗା ଷ୍ଟାଇଲ୍ କରେ, ତ ପ୍ଲିଜ୍ ଗୋଟେ କମେଣ୍ଟ କରି କହିଦିଅନ୍ତୁ, କାରଣ ମୁଁ କନଫ୍ୟୁଜ୍ ଅଛି, କରିବି ନ କରିବି, କରିବି ନ କରିବି। କାରଣ ଏମିତି କଲାବେଳେ ବାପା ଭଳିଆ ମୁଁ ଦେଖାଯାଉଛି, ବୁଝିପାରୁଛୁ? ମୋ ବୟସ ଏତିକି ନୁହଁ, ତାଠାରୁ 2 ଡବଲ୍ ଦେଖାଯାଉଛି। ତ ପ୍ଲିଜ୍ କମେଣ୍ଟ କରି ଟିକେ କହିବେ। ଆଉ ଏଇ ହେଉଛି କଥା, ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଦେଖୁଛ, ଏଇଟା ଟ୍ରେନ୍ ଲାଇନ୍ଟା, ବୁଝିପାରିଲ? ତ ସେଥିପାଇଁ ଟିକେ ନାକୁ ଟ୍ରେନ୍ ଯିବ ମାନେ ଘର ଆଗରେ। ଆଜି ଟିକେ କମ୍ କୁହୁଡ଼ି ଅଛି, ମାନେ କାଲି ଟିକେ ଏକ୍ସଟ୍ରିମ୍ କୁହୁଡ଼ି ଥିଲା, ଆଜି ଟିକେ କମ୍ କୁହୁଡ଼ି ଅଛି। ତ ଚାଲ ଯିବା ଦେଖିବା ଘରେ କ'ଣ ହେଇଛି। ଏଇଟା ମୋର 2ଟା ଅନମୋଲ ରତନ, ଆଉ ଗୋଟେ ମୋର ଗାଡ଼ି ଅଛି ଆଭିଏଟର, ସେଇଟା ସେପଟରେ ଅଛି। ଅବିକା ଏଇ ତିନିଟା ଆମର ଏଇଠି ଅଛି। ଆଉ ଏଇ ହେଉଛି କଥା, ଏଇଟା ହେଉଛି ମୋ ଫାଷ୍ଟ ଗାଡ଼ି। ନାଇଁ, ମୁଁ ତୁମ ଡିଟେଲ୍ସ ଦରକାର ମୋ ଗାଡ଼ି ଉପରେ, ମୁଁ ତୁମକୁ ଗୋଟେ କହିଦେବି। ଲାଗି ଦେଖିଲ ନା, ବସିଥିବ, ମୁଁ ତ ଖାଲି ବ୍ଲାକି ସିଓ କହିବି ଉଠିବ। ଆଉ ହେଇଛି ସକାଳ 7ଟା। ସକାଳ 7ଟା ଭିତରେ ଗୋଟେ ମାଛ ତରକାରୀ ହେଇଗଲାଣି। ମାନେ ଏଇଟା ଆମର ବିଲାତି ଗୁଡ଼ା କଟା ହେଇଛି ଆମର ମେନ୍ ମାଛ ତରକାରୀ ପାଇଁ। ମାନେ ଏଇଟା ହେଉଛି ଆମର ମେନ୍ ମାଛ ତରକାରୀ, ଏଇଟା ହେଉଛି, ଏଇଟା ଆମର ମେନ୍ ମାଛ ତରକାରୀଟା ହେଉଛି। ତାପରେ ଏଇଟା ଗୋଟେ ମାଛ ତରକାରୀ ଅଲରେଡ଼ି ମମି କରିସାରିଲାଣି। ଏଇ ଯେଉଁ ମାଛ ତରକାରୀଟା ହେଇଛି, ଏ ମାଛ ତରକାରୀଟା ମାନେ ଆମର ବୁଧବାର ଦିନ ମାନେ ଟିକେ ଏକ୍ସଟ୍ରିମ୍ ମାଛ ଆସିଯାଇଥିଲା, ମାନେ ପାଖାପାଖି 2.5 କିଲୋ ଭଳିଆ। ତ ସେଇଠୁ 3 ପିସ୍ ହିଁ ବଳିଥିଲା 2.5 କିଲୋରୁ, ଏଇଟା ହେଇଯାଇଛି। ଏଇଟା ଆଉଥରେ ହେଉଛି ମାନେ ନୂଆ ମାଛ ଯେଉଁଟା ବାପା ଅବିକା ଯାଇକି ଆଣିବେ, ତ ସେଟା ବି ହେବ। ତାପରେ ରାତିରେ ଆମର ମଟନ୍ ବି ହେବ, ତ ତମେ ସବୁ ଦେଖିବ। ଆଉ ଏଇ ହେଉଛି କଥା। ମାଛଟା ଆସି ସାରିଛି। ଏଇ ଯେଉଁ ଚୁନା ମାଛ ଆଉ ଏ ଯେଉଁ ମଞ୍ଜି ଆଉ ଏଇଟା ବି ପଖାଳରେ ଖାଇଦେବା, ଏଥିରୁ ବି କିଛିଟା ପଖାଳରେ ଖିଆ ହେବ। ତାପରେ ଏଇଟା ମେନ୍ଟା ତରକାରୀ ହେବ। ଆଉ ତ ଏଇ ହେଉଛି କଥା, ଆମର ପୁରା ଭେରାଇଟି ମାଛ ଆସିସାରିଛି। ଆଉ ଏ କିଛିଟା ପଖାଳ, କିଛିଟା ଗରମରେ ଖିଆ ହେବ, ଆଉ ତାପରେ ତ ରାତିକୁ ହେବ। ଆଉ ତ ଡିଭାଇଡ଼ କରିଦେଇଛି। ଏଇଟା ଆମ ମଞ୍ଜିଟା, ଏଇଟା 2ଟା ମାଛ ମୁଁ ଡିଭାଇଡ଼ କରିଦେଇଛି, ଗୋଟେ ଜାଗାରେ ଜାଗା ହେଉନଥିଲା। ତାପରେ ଏଇଟା ପୋହଳାଟା, ଏଇଟା ଭଜା ହେବ। ତାପରେ ଏଇଠି ଅବିକା ଆମର ନର୍ମାଲ୍ ମାଛ ସବୁ ଭଜା ହେବ। ଏପଟରେ ମୁଁ ମଞ୍ଜିଟା ଭାଜିବି କଡ଼େଇରେ, ସେଥିପାଇଁ କଡ଼େଇଟା ଫାଙ୍କା କଲି।
ଏଇଟା ତ ତରକାରୀଟା ଯେଉଁଟା ସକାଳୁ ମୁଁ ତୁମକୁ କହିଥିଲି। ଆଉ ଏଇଟା ଆମର ସଜନା ଛୁଇଁ ଇଏ ସିଏ ପଡ଼ିକି ଏଇଟା ମମି ଖାଇବ, ଆଉ ତା ପାଇଁ ତିଆରି କରିଛି ସକାଳୁ। ଆଉ ସମୟ ହେଲାଣି 8:30। ମାନେ ତମେ ଅଧା ଲୋକ କହୁଛ ମୋ ଘଣ୍ଟା ଭୁଲ ଅଛି। ନାଇଁ, ମାନେ ଅଧା ଲୋକ କମେଣ୍ଟ କରିଥିଲେ କି ଭାଇ ଆଉ ଟାଇମ୍ ତ ଏତି 11ଟା କେତେ ଗୋଟେ ଦେଖାଉଛି, ତମେ କହୁଛ 11ଟା। ଆରେ ସେ ବାଉଳାରେ ମୁଁ 1କୁ 11ଟା କହିଦେଇଛି। ଏଇ ହେଉଛି କଥା। ଘଣ୍ଟା ଠିକ୍ ଅଛି, ଘଣ୍ଟା କାହିଁ ଖରାପ? ତ ପଢ଼ାପଢ଼ି କିଛି ବି ହେଇନାହିଁ, କ'ଣ ହେବ ମୁଁ ଜାଣିନାହିଁ। ହେଲା, ଭାବୁଥିଲି ପଢ଼ିବି ବୋଲି, କିନ୍ତୁ ଯାଇ ମାଛ ଧୋଇଲି, ତାପରେ ମାଛକୁ ଗୋଳାଗୋଳି କରିଦେଲି। ମାନେ ମାଛ ମାଂସ ଟିକେ ଆଇଲେ ମୋତେ ଟିକେ କରିବାକୁ ଟିକେ ଭଲ ଲାଗେ, ବୁଝିପାରିଲ ତ? ଚାଲ ଦେଖିବା, ମଞ୍ଜି ଭଜାଟା ହେଇଗଲାଣି, ମାଛ ଭଜା ବି ହେଇଗଲାଣି। ଯିବା ଟିକେ ପଖାଳ ଆଗେ ବାଡ଼େଇଦେବା, ବୁଝିପାରିଲ? ତାପରେ କଲେଜ ଯିବା। 9ଟା ବେଳକୁ, 9ଟା ଭିତରେ ଯଦି ଆମେ ଖାଇଦେବା, ତାହେଲେ 11ଟା ବେଳକୁ ଟିକେ ଟିକେ ହଜମ ହେଇଯାଇଥିବ। ସେଠି ଗଲେ ଯଦି ନିଦ ମାଡ଼ିବ ବି, କିନ୍ତୁ ପରୀକ୍ଷା ଅଛି ତ ଲେଖିବାକୁ ପଡ଼ିବ ନା, ନିଦ ମାଡ଼ିଲେ ଆଉ କ'ଣ ହେବ? ତ ନିଦକୁ ଟିକେ ଭୁଲିକି ଲେଖାଲେଖି କରିକି ଫାଇନାଲ୍ ଏକ୍ଜାମଟା ସାରିକି ଟିକେ ଶାନ୍ତି ହେଇଯିବ। ଚାଲ ଯିବା ଦେଖିବା। ଜି ଭଜାଟା ପୁରା ରେଡ଼ି ହେଇଯାଇଛି, ଏଠି ମାଛ ଭଜା ଚାଲିଛି। ଏଇଟା ଆମର ହେଉଛି ମାନେ ଦିଦି ମମି ଏଇ ଯେଉଁ ଛୁଇଁ ଆଳୁ ତରକାରୀଟା ହେଇଥିଲା ସେଇଥିରେ ଖାଇଦେବେ, ମାନେ ଫାଷ୍ଟ ଫେଜ୍ଟା। ସେକେଣ୍ଡ ଫେଜ୍ରେ ଆମର ତ ଏଠି ମସଲା ବଟା ହେଇଥିଲା, ମସଲା ଥୁଆ ହେଇଛି। ଅବି ଏଇ ଯେଉଁ ମାଛ ଭଜା ହେଉଛି ସେଇଟା ଆଉ ଗୋଟେ ଅଲଗା ତରକାରୀ ହେବ। ଆଉ ଏଇ ଯେଉଁ ଗୋଟେ ସିଙ୍ଗିଲ୍ ମାଛ ଅଛି, ଏଇଟା ମୁଁ ଅବିକା ଖାଇବି। ତ ମୁଁ ଏଇଟା ଖାଇବି, ମଞ୍ଜି ଟିକେ ଖାଇବି, ସେଥିରୁ ଗୋଟେ ପିସ୍ ଖାଇବି, ପୋହଳା ଗୋଟେ ଯଦି ହେବ ଖାଇଦେବା। ଆଉ ମୁଁ ବହୁତ କମ୍ ଖାଏ, ତ ଏତିକି ଖାଇଦେବା। ଏଇ ଆଳୁ ଭଜାଟା ଅଛି, ଆଳୁ ଭଜାଟା କାଲିର ଅଛି, ରାତିରେ ହେଇଥିଲା, ଏଇଟା ବି ଖାଇଦେବି। ଆଉ ପଖାଳରେ ଟିକେ ସବୁ ଖାଇଦେବା। ଆଉ ସମୟ ହେଉଛି 9:20, ତମେ ଦେଖିପାରୁଥିବ। ଅବିକା ଯାଉଛି ଟିକେ ନାକୁ ପଢ଼ିବି, 11ଟା ବେଳକୁ ବାହାରିବା, ତାପରେ ତ ଘୋଘା ଗୋଟେ ହେବ, ଆଉ ପରୀକ୍ଷା ଗୋଟେ ଦେବା। ଫାଇନାଲି ଅଲ୍ ସେଟ୍, ମୁଁ ଚାଲିଲି କଲେଜ। ଅବିକା ବାଜିଛି ସମୟ କେତେଟା? 11ଟା। ତ ପରୀକ୍ଷା ଅଛି 12ଟା ବେଳେ। ଛୁଇଁ ମମି ପଠେଇଛି ରାହୁଲକୁ ଦେବା ପାଇଁ, ମାନେ ରାହୁଲକୁ ଦେଲେ ସେ ତାଙ୍କର କ'ଣ ତରକାରୀ କରି ଖାଇବେ। ଛୁଇଁ ପଠେଇଛି ରାହୁଲ ଘର ପାଇଁ, ମାନେ ମାଉସୀଙ୍କୁ ଦେବା ପାଇଁ। ତ ମୁଁ ଏବେ ଚାଲିଲି, ବାଟରେ ରାହୁଲକୁ ଛୁଇଁ ଦେଇଦେବି, ତାପରେ କଲେଜ ପଳେଇବି। ଆଉ ଆମର ରାଲାଇ ସେଠି ଆଉଛନ୍ତି ଆଗରେ, ତାକୁ ଛୁଇଁ ଦେଇ ମୁଁ ତାକୁ କହିଥିଲି ସେଣ୍ଟ ନେଇକି ଆସିବାକୁ, ତ ସେଣ୍ଟ ନେଇକି ପକେଇ ଦେଇ ଯିବା। ଆଉ ସେଣ୍ଟ ଆଣିଛୁ ତ? ଯାହା ହଉ। ତ ଏଇଟା ଦ ଆମ ସେଣ୍ଟଟା ଆମ ଘରେ ସରିଯାଇଛି, ମୁଁ ଆଜି ଯିବି କିଣିବାକୁ। ସେଥିପାଇଁ ମୁଁ ରାହୁଲ କହିଥିଲି ଟିକେ ନେଇକି ପଳେଇ ଆସିବୁ, ଟିକେ ମାରିଦେଇକି ପଳେଇବା। ତ ସେଣ୍ଟଟା ମାରିଦେଇ ମୁଁ ଚାଲିଲି କଲେଜ। ବାକି କଲେଜରେ ଦେଖା ହେବ। 11:10 ଦେଖାଯାଉ ନେଇକିରି, 11:10 ହେଇଛି। ଆମ ସୌମ୍ୟ ବାବୁ ଆସିସାରିଛନ୍ତି, ଆମର ରେକ୍ଟାଙ୍ଗୁଲାର ଟୋକା ସେଇଠି ବଇଛି। ତ ଏଇ ହେଉଛି କଥା। ଅବିକା ଟିକେ ନାକୁ ଜଷ୍ଟ ପାଠ ଫାଠ ଦେଖିକି, କ'ଣ କହିଲୁ, ଲାଷ୍ଟ ଏକ୍ଜାମ୍ ତ ବାସ୍ ସେଇ ଜୋସ୍, ସେଇ ଜୋସ୍ ହେଲା। ତ ଲାଷ୍ଟ ଏକ୍ଜାମ୍ଟା ସାରି ଦେଇ ଗୋଟେ ଘୋଘା କରିଦେବା। ଆଉ ପଢ଼ା ହେଉଛି ଟିକଟକ୍ରେ, କ'ଣ ଏଇଟା ଟିକଟକ୍ଟି ସେ ଯାହା ବି, ତ ସେଇଥିରେ ପଢ଼ା ହେଉଛି ଆମର ଇନଷ୍ଟାଗ୍ରାମ ରିଲ୍ସରେ। ଏଠି ଏ ଟୋକା ପଢ଼ୁଛି, ଆଉ ଏ ଟୋକା ବି ସେ ଫୋନ୍ରେ କ'ଣ ଗୋଟେ ପଢ଼ୁଛି। ତ ଆମର ପଢ଼ାପଢ଼ି ଚାଲିଛି, ମୁଁ ଫୋନ୍ ଧରିକି ପଢ଼ୁଛି, ଆଉ ବୁଝିପାରୁଛ ତ? ପଢ଼ାପଢ଼ି ମାନେ ଏକ୍ସଟ୍ରିମ୍ ଲେଭେଲରେ ଚାଲିଛି ଆମର। 11:30ରେ ପରୀକ୍ଷା ଥିଲା, ଏବେ ମାତ୍ର 12:40 ହେଇଛି, ମାନେ ସରି 12ଟା ବେଳେ ଏକ୍ଜାମ୍ ଥିଲା, ଏବେ 12:40 ହେଇଛି। ତ 40 ମିନିଟ୍ ଭିତରେ ଆମର ସବୁ ସରିଗଲା। ତ ଭାବ ମୁଁ କେଡ଼େ ବଡ଼ ପଣ୍ଡିତ। ଲୋକ ହିଁ ଆସିଛନ୍ତି, ଆଉ କେହି ଆସିନାହାନ୍ତି, ମାନେ ଆମ ଛୁଆ ଆଉ ବାକି କେହି ଆସିନାହାନ୍ତି, ମାତ୍ର ଆମେ 2 ଜଣ ଆଇଛୁ ବାହାରକୁ। ଆଉ ସୌମ୍ୟ ଆଉ ରେକ୍ଟାଙ୍ଗୁଲାର ଫେସ୍ ବସି ଲେଖୁଛନ୍ତି, ହେଲା କି? ସେ କେତେବେଳେ ଲେଖିକି ଆସୁଛନ୍ତି, କ'ଣ କ'ଣ ସବୁ ଲେଖି ପକାଉଛନ୍ତି। ଆହୁରି 20 ମିନିଟ୍ ଅଛି, ମୁଁ ପଳେଇ ଆଇଲି। ତ ଭାବ ମାନେ ବ୍ରିଲିଆନ୍ସି ନେକ୍ସଟ ଲେଭେଲରେ ଅଛି, ବୁଝିପାରୁଛ ତ? ତ ସେ ଆସୁ, ଆମେ ଦେଖିବା, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇ ଘରକୁ ପଳେଇ, ଭୋକ କଲାଣି, ଖିଆପିଆ କରିବା। ଆଉ ଏ 2 ହେଲାଣି, ଆମର 1ରେ ପରୀକ୍ଷା ସରିବା କଥା। ମାନେ ବସିକି ଲେଖୁଛି, କ'ଣ ଲେଖିଲୁ ଭାଇ? ହାଁ, ଏତେ ସମୟ ଲେଖୁଛୁ ଶଳା, ମୋ ଇଜ୍ଜତ ମତ ବୁଡ଼େଇ ଦେଉଛି। ଏଇଟା ପରୀକ୍ଷା ସରୁଛି, ସେଥିପାଇଁ ଟିକେ ବେଶୀ ଟାଇମ୍ ପର୍ଯ୍ୟନ୍ତ ରହିଯାଇଥିଲୁ। ଅବିକା ସମୟ ହେଲାଣି 2ଟା, ଯିବା ଘରକୁ। ଆଉ ଏଇ ହେଉଛି କଥା, ଚାଲ ଘରକୁ। ଫାଇନାଲି ଘରକୁ ଆସି ପହଞ୍ଚିଗଲି। 2ଟାରେ ବାହାରିଥିଲି, 2:07ରେ ଘରେ। ଗାଡ଼ିଟା ପୁରା ଅସନା ହେଇଗଲାଣି, ପୁରା ଧୋଇବାକୁ ପଡ଼ିବ, ପୁରା ପ୍ରବଳ ଅସନା ହେଇଯାଇଛି। ମୁଁ ଘୋଡ଼େଇ ବୋଲି କଭର ଥୁଆ ହେଇଛି, ମୁଁ ଘୋଡ଼େଇ ପାରୁନି, ମାନେ ଘୋଡ଼େଇବାକୁ ଇଚ୍ଛା ହେଉନି। ସେଇଟା ଗୋଟେ କଭର, ଏଇଟା ଆଉ ଗୋଟେ କଭର, 2ଟା କଭର ଥୁଆ ହେଇଛି, ଗାଡ଼ି ଘୋଡ଼େଇ ହେଉନି, ପୁରା ନଷ୍ଟ, ଧୋଇବାକୁ ପଡ଼ିବ। ଆଉ ମୁଁ ଆସିକି କଲେଜରୁ ଘରେ ପହଞ୍ଚିଗଲି। ଆଉ ଆଜି ତ ତମେ ଜାଣିଛ ପରୀକ୍ଷା ସରିଲା, ତ ସେଇଥିପାଇଁ ଖୁସିଟା ଇଣ୍ଟୁ 100, ବୁଝିପାରିଲ? ଏଥିପାଇଁ ସକାଳେ ଟିକେ ମାଛ ଫାଛ ଟିକେ ଅଳ୍ପ ଖିଆ ହେବ, ତାପରେ ରାତିରେ ଟିକେ ମଟନ୍ ଫଟନ୍ ଖିଆ ହେବ, ମାନେ ଅଲଗା ପ୍ରକାର ଗୋଟେ ହେବ। ତ ଚାଲ ଯିବା ଦେଖିବା ଆମର ମାଛ ତରକାରୀ କ'ଣ କେତେ ବାଟ ଗଲା। ମୁଁ ସକାଳୁ ତ ଅଳ୍ପ ଟିକେ ଖାଲି ଖାଇକି ଯାଇଥିଲି, ଅବିକା ଯାଇକି ମେନ୍ କୋର୍ସଟା ପୁରା ମାଡ଼ ହେବ, ବୁଝିପାରିଲ? ତ ମୁଁ ଯାଉଛି ଦେଖିବି କ'ଣ କ'ଣ ସବୁ ହେଲାଣି, ତାପରେ ତମକୁ ସବୁ କହିବି। ଆଜି ଯେହେତୁ ପରୀକ୍ଷା ସରିଲା, ଟିକେ ବୁଲାବୁଲି କରିବା ପାଇଁ ଯିବା, ଘୋଘା ଗୋଟେ କରିଦେବା। ଗାଡ଼ି ଆସିକି ମୋର ରହିଗଲା। ମୋ ବ୍ୟାଗ୍ଟା ଏଇଠି ସବୁବେଳେ ଥାଏ, ମାନେ ମୋ ବ୍ୟାଗ୍ଟା ସବୁବେଳେ ଆଗରେ ରଖି ନେଇଯାଏ। ଲୋକ ପଛରେ ପକେଇ ନିଅନ୍ତି, ମୁଁ ଆଗରେ ପକେଇ ନିଏ। ମାନେ ଥୋଡ଼ା ହଟକେ କରିବ ନା, ସବୁ ଯାହା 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 ସମସ୍ତେ ସେୟା କରୁଛନ୍ତି, ମାନେ ସମସ୍ତେ ଗୋଟେ ପ୍ରକାର କରୁଛନ୍ତି, ତମେ ଯଦି ଗୋଟେ ପ୍ରକାର କରିବ। ଏବେଠାରୁ ବ୍ୟାଗ୍ଟା ଆଗରେ ପକେଇ ନିଅ, ପଛରେ କାହିଁ ପକେଇବ?
ତ ଏଇ ହେଉଛି କଥା। ନା ନା, ସେ କଥା କିଛି ନୁହଁ। ଆକ୍ଚୁଆଲି ମୋ ପେଟଟା ଟିକେ ବଡ଼ ଦେଖାଯାଏ। ମୋ ବ୍ୟାଗ୍ଟା ଆଗରେ ଥୋଇଦିଏ, ମୋ ପେଟଟା ମେକଅପ୍ ହେଇଯିବ, ବୁଝିପାରିଲ? ଏଇଟା ହେଉଛି ଆକ୍ଚୁଆଲ୍ କଥା। ତ ଏଇ ହେଉଛି କଥା, ବୁଝିପାରିଲ ଖବର? ତ ମୋ ଟୋକା ବିଷୟରେ ସମସ୍ତେ ଜାଣିବାକୁ ଚାହୁଁଥିଲ। ମୋ ଟୋକାକୁ ପାଖାପାଖି ହେଲାଣି 3 ବର୍ଷ ବୋଧେ। 19ରେ ଆସିଥିଲା, 22 ହେଇଛି। ଆଉ ମାନେ ସିଏ ଅବିକା ଏଇଠି ଏମିତି ବସିଥିବ, ତାର ଏବେ କାହା ସାଙ୍ଗେ କିଛି ଲେନଦେନ ନାହିଁ। ଖାଲି ମୁଁ ୱାନ୍ସ କହିବି ବ୍ଲାକି ଧ, ତାପରେ ଏଇ ଦେଖ, ଏଇ ଦେଖ, ଏଇଠି ରହିଲେ, ବାକି ଧ କହିବି ମାନେ ସେ ଉଠିକି ଉପରକୁ ଆସିବ। ଆଉ ଯଦି କିଏ ଲୋକ ଫୋକ ଥିବେ ତାହେଲେ ସେ ଭୋକିବ। ଯଦି ଲୋକ ନଥିବେ, ସେ ଜାଣିଯିବ ଏ ଶଳାଟା ମୋତେ ବକରା କରୁଛି, ତ ସିଏ ଆଉ ଭୋକିବନି। ତ ଏଇ ହେଉଛି କଥା। ମାନେ ଏଇଟା ହେଉଛି ହିଡେନ୍ ଫ୍ୟାକ୍ଟସ୍ ଅବାଉଟ୍ ମାଇ ଟୋକା। ଅବିକା ଆମର ପୁରା ବାସ୍ନା ହେଲାଣି ଅଲଗା ପ୍ରକାର। ତ ଏଇଠି ଆମର ମଟନଟା ହୁଇସିଲ୍ ଦିଆହେଉଛି। ମୁଁ ତୁମକୁ ଖୋଲିକି ଦେଖେଇବି ଆଉ ଟିକେ ପରେ। ତାପରେ ଏଇଠି ଆମର ଯେଉଁ ପୁରା ଡିଲିସିୟସ୍ ଡିଲିସିୟସ୍ ମାଛ ତରକାରୀ ଆମର ହେଇସାରିଛି, ତୁମେ ଦେଖିପାରୁଥିବ। ମୁଁ ଯେତେବେଳେ ଫ୍ଲାସ୍ ଲାଇଟ୍ଟା ପକେଇଛି, ତ ଏଇଟା ମାନେ କ'ଣ କହିଲ, ହଳଦିଆ ହଳଦିଆ ଦେଖାଯାଉଛି। କିନ୍ତୁ ଆକ୍ଚୁଆଲ୍ ତରକାରୀଟା ମୁଁ ତୁମକୁ ଦେଖାଉଛି, ଦେଖ, ଆକ୍ଚୁଆଲ୍ ତରକାରୀଟା ଏଇଭଳିଆ ହେଇଛି। କିନ୍ତୁ ଯେହେତୁ ଫ୍ଲାସ୍ ଲାଇଟ୍ ପଡ଼ିଯାଉଛି, ତ ସେ ପୁରା ନାଲିଆ ନାଲିଆ କରି ଦେଖାଯାଉଛି। ଆଉ ତ ଏଇ ହେଉଛି ଆମର ଡିଲିସିୟସ୍ ଡିଲିସିୟସ୍ ମାଛ ତରକାରୀ। ବଢ଼ିଆ, ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଗଲି। ତ ଚାଲ ଯିବା। ଆମ ମଟନଟା ପୁରା ସିଝିଗଲାଣି। ତ ମଟନଟା ଟିକେ ସିଝାରୁ ଟିକେ ଟେଷ୍ଟ କରିଦେବା, ଆଉ ମାଛ ଭାତ ବି ଖାଇଦେବା। ତାପରେ ଦେଖିବା କ'ଣ କରିବା, କୁଆଡ଼େ ବୁଲାବୁଲି କରିବାକୁ ଯିବା। ତାପରେ ଆସି ପୁଣି ରାତିରେ ପୁରା ଅଥେଣ୍ଟିକ୍ ମଟନ୍ ମାଡ଼ ହେବ। ତ ଚାଲ ଟିକେ ଟେଷ୍ଟ କରିଦେବା ସିଝାରୁ, ଚାଲ ଦେଖିବା କ'ଣ କେମିତି ହେଲାଣି। ତ ଆମର ଅବିକା ମଟନଟା ପୁରା ସିଝିଗଲାଣି। ସେପଟରେ ଆମର ମାଛ ତରକାରୀଟା ବସିଛି। ମଟନଟା ଦେଖିବା କ'ଣ କେମିତି ହେଲା। ତ ଏଇଟା ହେଉଛି ଆମର ଖାଲି ମଟନ ସିଝା, ମାନେ ପୁରା ବଢ଼ିଆ ସେ ସିଝି ଯାଇଛି। ମାନେ ଆ ଦେହରେ ଆମେ ଟୋଟାଲ ପାଣି ଦେଇନୁ, ଖାଲି ଲୁଣ ପଡ଼ିଥିଲା, ଟିକେ ହଳଦୀ ପଡ଼ିଥିଲା। ମାନେ ତେଲ କେଯାଏ ବାହାରିଛି ଦେଖ। ମାନେ ପୁରା ଅଲଗା ପ୍ରକାର ମଟନଟା ଏଥରକ ଆଇଛି। ମାନେ ପୁରା ଚର୍ବି ଚର୍ବି, ଏଗୁଡ଼ା ଖାଲି ତେଲ ଗୁଡ଼ା। ଏରା ତମେ ପାଣି ଭାବୁଥିବ, ଏରା ଖାଲି ତେଲ। ମଟନ ପୁରା ବଢ଼ିଆ ସେ ସିଝି ଯାଇଛି, ଚର୍ବି ଫର୍ବି ହେଇ ଅଲଗା ପ୍ରକାର। ଦୁଇ ଚାରି ପିସ୍ ନେଇ ଟେଷ୍ଟ କରିଦେବା। ଆଉ ସିଝାରେ ଯଦି ତମେ ମଟନଟା ଟେଷ୍ଟ ନ କରିବ, ତାହେଲେ ତମେ ଜାଣିବ କି ମଟନଟା ହେଲାଣି କି ନାହିଁ। ତ ସେଥିପାଇଁ ଆଗେ ଟିକେ ସିଝାରୁ ଟେଷ୍ଟ କରିବ, ତାପରେ ଘରେ କନଫର୍ମେସନ୍ ଦେବ କି ମଟନଟା ହେଇଗଲା, ତାପରେ ସେ କରିବ। ଆଉ ତ ବାକି ମୋର ଭାତ, ମାଛ ତରକାରୀ, ଇଏ ସିଏ ସବୁ ଆସିଯାଇଛି। ମୁଁ ଯାଉଛି ଖିଆପିଆ କରିବି। ଖିଆପିଆ କରିସାରିଲା ପରେ ଯାହା କରିବି ନେକ୍ସଟ ତ ମୁଁ ଦେଖେଇବି। ଆଉ ଆଗେ ଟିକେ ଖିଆପିଆ ସରିଯାଉ। ବ୍ଲଗ୍ଟା ବନ୍ଦ କରିଦେଲି, କିନ୍ତୁ ଆକ୍ଚୁଆଲି ମାନେ ମଟନଟା ପୁରା ଅଲଗା ପ୍ରକାର ସିଝିଯାଇଛି, ପାଟିରେ ପକେଇଲା ବେଳକୁ ପୁରା ମେଲ୍ଟ ହେଇଯାଉଛି। ସେଥିପାଇଁ ମୁଁ ଆଉଥରେ କଲି। ସିଝା ମଟନ, ତାପରେ ଟିକେ ମାଛ ଭାତ ସବୁ ଖିଆ ହେଇସାରିଲା ପରେ ଅବିକା ସାଙ୍ଗେ ସାଙ୍ଗେ ଆମର ମଟନ ପ୍ରିପାରେସନଟା ହେଉଛି ରାତି ପାଇଁ, ବୁଝିପାରିଲ? ତ କ'ଣ ସବୁ ହେଲାଣି ମୁଁ ତମକୁ ଦେଖାଉଛି। ଯେ ଆମର 2 କିଲୋ ଭଳିଆ, 1.5 କିଲୋ ଭଳିଆ ମଟନ। ଏଇଟା ହେଉଛି ଆମର ମସଲା ପ୍ରିପାରେସନ୍। ଏଇଟା କ'ଣ ଡାଇରେକ୍ଟ ମାନେ ସେଇ ଯେଉଁ ତେଲ ଉପରେ ଥିଲା ସେଇଥିରେ ହିଁ କଲୁ ନା ଅଲଗା ତେଲ ପକେଇଲୁ? ଅଲଗା ତେଲ ବି ପକେଇଛୁ। ତ ଆମର ଏ ମଟନ ଉପରେ ଯେତିକି ତେଲ ଥିଲା ପାଖ, ସେଇଥିରୁ ଅଳ୍ପ ତେଲ ଆଉ ବାକି ନର୍ମାଲ ତେଲ ପଡ଼ିକି ଆମର ମସଲାଟା କଷା ହେଉଛି। କ'ଣ କ'ଣ ପଡ଼ିଛି କହିଲୁ? ଖାଲି ପିଆଜ, ଅଦା, ରସୁଣ ଆଉ କ'ଣ ସେଇଟା?
ପଡ଼ିନି, ପଡ଼ିବ।
ନା, ପିଆଜ, ଅଦା, ରସୁଣ, ହଳଦୀ, ଲୁଣ ଏତିକି ପଡ଼ିଛି। ତାପରେ ଏଇଟା ହେଉଛି ଆମର ବାକି ମସଲାଟା। ଏଇଟା ଦେଖେଇଲୁ, ଏଇଟା କ'ଣ କ'ଣ ଗ୍ରାଇଣ୍ଡିଙ୍ଗ ହେବ?
ଜିରା, ଧନିଆ, ଗୋଲମରିଚ, ଲବଙ୍ଗ, ଗୁଜୁରାତି।
ଲଙ୍କା, ତ ଏଇଟା ମାନେ ଗରମ ମସଲାଟା, ମାନେ କାଇଣ୍ଡ ଅଫ୍। ଆଉ ତ ଏଇଟା ଗରମ ମସଲା।
କାଇଣ୍ଡ ଅଫ୍ ନୁହଁ।
ଏଇଟା ଗରମ ମସଲା ଆଉ କାଇଣ୍ଡ ଅଫ୍ ନୁହଁ, ଏଇଟା ଗରମ ମସଲା। ଆଉ ଏଇଟା ସେ ପାଣି ଦିଆହେବ ନା ଦିଆହେବନି? ତ ଏ ପାଣିରେ ପକେଇ ବତୁରାଇ ଏଇଟା କରାହେଇଯିବ। ଏଇଟା ଅବିକା କିଛି ସମୟ ଏମିତି ହେବ, ମାନେ 10 ମିନିଟ୍ ଭଳିଆ, 15 ମିନିଟ୍ ଭଳିଆ ହେଇସାରିଲା ପରେ ଆମର ଗୋଟା ମସଲା ପଡ଼ିବ। ଗୋଟା ମସଲା କଷା ହେଇସାରିଲା ପରେ ଆମର ମଟନଟେ ହେବ। ଏଇ ହେଉଛି କଥା। ଗରମ ମସଲା ପେଷ୍ଟଟା ସେଟା ପଡ଼ିଯିବ ପୁରା। ଏଇଟା ପଡ଼ିକି କେତେ ସମୟ କ'ଣ କଷା ହେବ? ମଟନଟା ମାନେ ବହୁତ କଷିବାକୁ ପଡ଼ିବ ନା, କିନ୍ତୁ ଆମର ତ କମ୍ କଷା ହେବ। ଅଲରେଡ଼ି ଯେହେତୁ ପ୍ରେସର ଦିଆ ହେଇଯାଇଛି, ତ କମ୍ କଷିଲେ ଚଳିବ। ମାନେ ମସଲାଟା ବେଶୀ କଷା ହେବ, ମଟନ ମସଲା ସାଙ୍ଗେ ମଟନ ପଡ଼ିକି କମ୍ କଷିଲେ ଚଳିବ। ଅଲରେଡ଼ି ସିଝି ଯାଇଛି ନା। ମସଲା କଷା ହେଇସାରିଲାଣି, ଉଠିଗଲେ ଦେଖିବା କ'ଣ କେମିତି ହେଲାଣି। ଓହ, ପୁରା ନାଲିଆ ନାଲିଆ ଦେଖାଯାଉଛି। ଦେଖ, ଲାଇଟ୍ଟା ଟିକେ ଅଧିକ ଅଛି ବୋଲି ଅଧିକ ଦେଖାଯାଉନି। ଏଇ ଦେଖ, ପୁରା ନାଲିଆ ନାଲିଆ ତରକାରୀ। ଆମର ଆଳୁ ମଝିରେ ସେ ପକେଇ ଦେଇଛି, ଆଳୁ ପକେଇ ବଢ଼ିଆ ସେ ଘାଣ୍ଟି ଦେଇଛି। ଅବିକା ଆମର ଆ ଦେହରେ ମଟନଟା ପଡ଼ିବ। ଟେକ୍ସଚର୍ ଆଉ କଲର୍ ଦେଖୁଛ, ପୁରା ଅଲଗା ପ୍ରକାର ହେଇଛି। ତ ଅବିକା ଆମର ମଟନଟା ପଡ଼ିବ। ଆଉ ମଟନ ଗୁଡ଼ା ସବୁ ପଡ଼ି ସାରିଲା, ଅବିକା ଖାଲି ଗୋଳା ହେବ। ଆଉ ପୁରା ବଢ଼ିଆ ସେ ଗୋଳିଂ ଫେଣ୍ଟିଂ କରାହେଇଯିବ। ତାପରେ କିଛି ଟାଇମ୍ ପରେ ଏଇ ମଟନର ଯେଉଁ ଜୁସ୍ ଗୁଡ଼ା ଥିଲା, ମାନେ ଯେଉଁ ପାଣି ଗୁଡ଼ା ଥିଲା, ସେ ପାଣି ଗୁଡ଼ା ଦିଆ ହେଇଯିବ। ଆଉ ପୁରା କ'ଣ ଏଠି ମାନେ ପୁରା ଅର୍ଫାନ ହେଇକି ପଡ଼ିଛି, ଦେଖିବାକୁ ଭାରି ଇଚ୍ଛା ହେଲା। ତ ଦେଖିକି ଭାରି ଇଚ୍ଛା ହେଲା ଖାଇବାକୁ, କାହିଁ ବେକାର ବଞ୍ଜାରା ହେଇ ପଡ଼ିବେ, ଉଠେଇ ନେଇ ଖାଇଦେବା। ଆଉ ଆମର ମଟନଟା ପୁରା ରେଡ଼ି ହେଇସାରିଲାଣି। ତ ଆମର ପୁରା ଡିଲିସିୟସ୍ ଡିଲିସିୟସ୍ ମଟନଟା ପୁରା ରେଡ଼ି। ଆପଣମାନେ କଲର୍ ଦେଖିପାରୁଥିବେ, ଆଉ ଯେଉଁ ତେଲ ମାନେ ପୁରା ଅଲଗା ପ୍ରକାର, ମାନେ ପୁରା ଢାବା ଷ୍ଟାଇଲରେ ଯେମିତି ହୁଏ ନାହିଁ, ମାନେ ପୁରା ଅଥେଣ୍ଟିକ୍ ଢାବା ଷ୍ଟାଇଲ୍ ମଟନ୍ କରି ଯାହାକୁ କୁହନ୍ତି। ଏଇଟା ମଟନ୍ କରି ତ ନୁହଁ, ଏଇଟା ଆମର ଗୋଟେ କାଇଣ୍ଡ ଅଫ୍ କଷା ଭଳିଆ ହେଇଛି, ମାନେ ବହୁତ ହି ଡିଲିସିୟସ୍ ଦେଖାଯାଉଛି। ତ ଜଲ୍ଦି ଚାଲନ୍ତୁ ଟେଷ୍ଟ କରିବା। ନାଇଁ ନାଇଁ, ଆଗେ ବୁଲିକି ଆସିବା, ତାପରେ ଟେଷ୍ଟ କରିବା। ବଢ଼ିଆ ମଟନଟା ତ ପ୍ରିପେୟାର ହେଇଗଲା, ଆପଣମାନେ ତ ସବୁ ଦେଖି ସାରିଲେଣି। ତ ଅବିକା ଯେହେତୁ ପରୀକ୍ଷା ସରିଛି, ଟିକେ ବାହାରେ ନ ବୁଲିଲା ମାନେ ମୁଣ୍ଡ କାମ ଦେବ ନାହିଁ, ବୁଝିପାରିଲ? ତ ନିହାତି ଟିକେ ବାହାରକୁ ଯାଇ ବୁଲିବା ଦରକାର। ମୁଁ ଯାଉଛି ଏବେ ରାଲାଇକୁ ଉଠେଇବି, ତାପରେ ରଶ୍ମିକୁ ଫୋନ୍ କରିଦେଇଛି, ସିଏ ବି ଆସିବ। ତ ଏକାଥରେ ଯାଇକି ଆମେ ଷ୍ଟାଡ଼ିୟମରେ ଦେଖା ହେଇକି ସେଇଠି କଥାବାର୍ତ୍ତା ହେବ, ବୁଝିପାରିଲ? ତ ଚାଲ ସିଧା ଯିବା ଷ୍ଟାଡ଼ିୟମ। ଆଉ ତମ ରାଲାଇ ଗୋଟେ ମସ୍ତ ହେୟାର କଟ୍ କରିଛନ୍ତି, ସେଥିପାଇଁ ସେ ଦେଖେଇବାକୁ ଚାହୁଁନାହାନ୍ତି।
କଣ କଣ ଫୋଡ଼ି ହେଇଯାଉଛି ବେ, ଫୋଡ଼ି ହେଇଯାଉଛି।
ରାଲାଇଙ୍କର ୟୁନିକ୍ ହେୟାର କଟ୍ ଆଜି ରିଭିଲ୍ ହେଲା, ବୁଝିପାରିଲ? ତ ରାହୁଲ ଏମିତି କାହିଁ କରିଛି ନା, ତ ଖରାଦିନେ ତ ଚୁଟି ଗୁଡ଼ା ଟିକେ ବହୁତ ବଢ଼ିଯାଏ, ହେଲା କି? ତ ସେଥିପାଇଁ କାଳେ କୁଣ୍ଡେଇ କାଣ୍ଡେଇ ହେବ, ଇଏ ହେବ, ମାନେ ଟିକେ ଅକ୍ୱାର୍ଡ଼, ମାନେ ଅଖାଡ଼ୁଆ ତାକୁ ଲାଗେ, ତ ସେଥିପାଇଁ ସେ ସେମିତି କରିଦେଇଛି। ଆଉ ସେ ବର୍ଷକୁ ଥରେ ଏମିତି ହୁଏ, ତାକୁ କ'ଣ ଭଲ ଲାଗେ, ସେ ବର୍ଷକୁ ଥରେ ଏମିତି ହୁଏ, ତା ଇଚ୍ଛା। ମାନେ ଆକ୍ଚୁଆଲି ତ ମାନେ ରିଜନଟା କ'ଣ, ଆକ୍ଚୁଆଲ ରିଜନ ଯଦି ପଚାରିବା, କହୁନ ଟିକେ, କହ କହ, ଟିକେ କହ, ଟିକେ କହ। ମୁଁ ଯାହା କହିଲି ସେଇଆ ତ, ସେଇଆ କାଇଣ୍ଡ ଅଫ୍ ସେଇଆ। ଆଉ ତ ପୁରା ମାଣ୍ଡୁଆ ଲୁକ୍ ରାହୁଲ ଗୋଟେ, ମାନେ ବର୍ଷ ମାଣ୍ଡୁଆ ନୁହଁ, ତା ଗାଁ ମାଣ୍ଡୁଆ ହେଲା, କିନ୍ତୁ ତା ନାଁଟା ଆଉ ଗୋଟେ କ'ଣ ଥିଲା। ତ ଛାଡ଼। ତ ରଶ୍ମି ଭାଇ ଆମର ବହୁତ ଦିନ ପରେ ଆଇଛନ୍ତି, ଆଉ କ'ଣ କହିବାକୁ ଚାହୁଁଛ?
କହିବାକୁ ଚାହୁଁଛି, ଏକ୍ଜାମ ଚକ୍କରରେ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ସିଏ ଆସିବ।
ମାନେ ଆମେ ଆସିନୁ ବୋଧେ ରଶ୍ମି ସାଙ୍ଗରେ ଆମର ସପ୍ତାହେ ହେବ ଦେଖା ହେଇନି। ଲାଷ୍ଟ ଭିକୁ ଜନ୍ମଦିନରେ ଦେଖା ହେଇଥିଲା, ଆଉ ଅବିକା ଏଇଠି ଦେଖା ହେଲା ଫାଇନାଲି। ଆଉ ତାପରେ ଏବେ ରଶ୍ମିର ଇଣ୍ଟର୍ନସିପ୍ ସବୁ ସରିଗଲାଣି ନା କି? ସରିଲାଣି ବା?
ପୁଣି ଆରମ୍ଭ ହବ 7ରୁ 8 9ରୁ।
ପୁଣି କ'ଣ ଇଣ୍ଟର୍ନସିପ୍ କରିବ?
ଯିବୁ ସେଠି, ଯେତେ ଯୋଉ 3 ଦିନ 4 ଦିନ ବାକି ଅଛି ସେଠି, ମାନେ ସେ ଇଏଟା କରିବୁ, ତାରି ଭିତରେ ସେ କହିବେ। ଆଉ
ଦେଖୁନ, ତାର ଷ୍ଟାର୍ଟ ହଉନାହିଁ, ଗଲା ସିଏ କରି ଚାଲିଛି, କରି ଚାଲିଛି, କରି ଚାଲିଛି, ଖାଲି କିରି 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 ସେଠୁ କରି ଫାଇନାଲ୍ ତାର ଷ୍ଟାର୍ଟ ହେଲା, ସିଏ ଗଲା। ମତେ ଛାଡ଼, ତାମାନେ ତମେ ଭିଡ଼ିଓରେ ଆସିବ ନା ଆସିବନି? ଫାଇନାଲ୍ କଥା କୁହ ନା, ତମେ ଆସ ନାହିଁ ତାହେଲେ, ତମ ଲୋକ ଭୁଲିଗଲେଣି। ତମେ କାଲିର ଭିଡ଼ିଓରେ ଅଛ ତ?
ହଁ।
କାଲିର ଭିଡ଼ିଓରେ ଅଛ ନାଇଁ କି? ହଁ ହଁ, ଠିକ୍। ସେ ନିଜେ ବି ଜାଣିନାହିଁ ଯେ କାଲିର ଭିଡ଼ିଓରେ ଅଛି କି ନାହିଁ। କାଲି ଭିଡ଼ିଓରେ ଅଛି। ତାପରେ କାଲି ଆମେ ଯିବୁ ଆଉ ଗୋଟେ ଭିଡ଼ିଓ ସୁଟ୍ କରିବାକୁ। ତ ଏଇ ହେଉଛି କଥା। ରଶ୍ମି ଅଛି, ତମେ ଟେନସନ୍ ନିଅନି। ଆଉ କ'ଣ କହିବ, ଜଲ୍ଦି ଜଲ୍ଦି କୁହ, ତମରି ମୁହଁକୁ ଲୋକ ଦେଖିଲେଣି, ଘଣ୍ଟା ହେଇଗଲାଣି, କୁହ।
ମୋ ଆଖି ବି
ଆଖି ବି କାଟିଲାଣି ଫ୍ଲାସ୍ ପଡ଼ି ପଡ଼ି।
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଏଇ ନୂଆ ଚ୍ୟାନେଲକୁ ଟିକେ ସପୋର୍ଟ ଦିଅ ଟିକେ।
10,000 ଟିକେ ଜଲ୍ଦି କରେଇ ଦିଅ।
ଯିବ ଯେମିତି ଆଉ।
ହଉ ହଉ, ଠିକ୍ ଅଛି। ଆଉ ଏଇ ହେଉଛି କଥା। ତ ରାଲାଇଙ୍କ ମାଣ୍ଡୁଆ ଲୁକ୍ ପାଇଁ ଗୋଟେ ଲାଇକ୍ ତ ହେବା କଥା। ଏଇ ତାଗିଡ଼ି ଦାଡ଼ି।
ସାଙ୍ଗମାନେ, ଆମେ ଟିକେ ଏବେ ଶ୍ରୀଗୁରୁ ପଳେଇ ଆସିଛୁ, ଶ୍ରୀଗୁରୁ ମିଷ୍ଟାନ୍ନ ଭଣ୍ଡାର, ଯେଉଁଟା ଆମର ଅଛି ବିଜୁ ପଟ୍ଟନାୟକ ଛକ ଯେଉଁ ପୁରା ଠିକ୍ ଏଇଠି ଲେଖା ହେଇଥିବ। ଏଇଠି ପୁରା ମସ୍ତ ସିଙ୍ଗଡ଼ା ମିଳେ। ମୁଁ ଆକ୍ଚୁଆଲି ଦେଉଳି ସାହିରେ ଆର ଗୋଟେ ବ୍ରାଞ୍ଚ ଅଛି, ସେଠୁ ଖାଏ, ସେଠୁ ମସ୍ତ ଲାଗେ। ଏଇଟା ତାଙ୍କର ବଡ଼ ଭାଇଙ୍କର।
ମାନେ ରଶ୍ମି ମତେ କହୁଛି, ରଶ୍ମି ସଜେଷ୍ଟ କରୁଛି, ମୁଁ କିଛି ଜାଣିନାହିଁ, ଯଦି ଭଲ ନ ଲାଗେ ରଶ୍ମିକୁ ବାଡ଼େଇବି, ଏଇ ହେଉଛି କଥା।
ନା, ମୁଁ ତ ଛୋଟବେଳୁ ଖାଉଛି।
ଖର୍ଚ୍ଚ କରିବାକୁ ମୁଁ ରେଡି।
ମୁଁ ତ ଛୋଟବେଳୁ ଖାଉଛି, ମତେ ମସ୍ତ ଲାଗେ।
ତ ମୁଁ କହିଲି ହଉ ଠିକ୍ ଅଛି, ତିନିଟା ତିନିଟା ଆଣ, ଦେଖିବା କ'ଣ ହେଉଛି। ତ ଆମେ ଯାଉଛୁ, ଭିତରୁ ନେଇକି ଆସିବୁ, ଆଉ କିଛି ଏଠୁ କିଛି ରେକର୍ଡ଼ିଂ କରିବାନି, ଭିତରୁ ନେଇକି ଆସୁ, ତାପରେ କଥା ହେବା। ଯାଅ। ଆମର 7 ଟଙ୍କିଆ ସିଙ୍ଗଡ଼ା, ଏହା ହେଲା 5 ଟଙ୍କା। ଦେଖିଲା ବେଳକୁ 7 ଟଙ୍କା।
1.5 ମାସ ହେଲାଣି ଖାଇନି, ମୁଁ ତ ସେପଟେ ଥିଲି, ବଢ଼ିଯାଇଛି।
କରୋନା ଲାଗି ସବୁ ବଢ଼େଇ ଦେଉଛନ୍ତି ନା। ଖାଇଲ ଖାଇଲ, ଦେଖିବା କେମିତି କ'ଣ ଲାଗୁଛି। ଦେଖିଲ, ଓ ଆଳୁଟା ଏଥିରେ ମାନେ ଏଇ ଯେଉଁ ସିଝା ଆଳୁ, ଏଇଟା ମାନେ ଚକଟା ଆଳୁ ଦେଇ ଦେଇଛନ୍ତି ନାଇଁ?
ମତେ ବଢ଼ିଆ ଲାଗେ, କାରଣ ବିନା ପିଆଜ ରସୁଣ।
ଓ, ଏଇଟା ବିନା ପିଆଜ ରସୁଣ। ସେ ମୋ ପଇସାଟା ନଷ୍ଟ କରେଇଲା ଏ ଟୋକା, ମାନେ ଅଯଥା ମୋ ପଇସାଟା ନଷ୍ଟ କରିଲା, ନହେଲେ ଆଉ କିଛି ନୁହଁ। ଟେଷ୍ଟ ଭଲ ଲାଗୁଛି ତ? ହେଲା, ଆଉ ଦେଖା ଗୋଟେ ସିଙ୍ଗଡ଼ା ଦେଖା।
ଚଟନି ଅଛି।
ଚଟଣିଟା ଆକ୍ଚୁଆଲି ଭଲ ଦେଖାଯାଉଛି ନା, ରସିଲା ରସିଲା ଚଟଣି ହେଲା। ତାପରେ କହିଲେ 7 ଟଙ୍କା।
ମାଲିକ କହିଲେ 6 ଟଙ୍କା।
ଏଠୁ ଅବିକା କହୁଛି ଯିଏ ନେଲା ପଇସା ସେ 6 ଟଙ୍କା। ତ ଆମେ ଭାଇ ଜାଣିନୁ, 5, 6, 7 ତିନିଟା ରେଟ୍ ଭିତରେ ଗୋଟାଏ କୋଉଟା ସେ ନବ, ତ ତମେ ଆସିକି ନବ ହେଲା। ତ ତମକୁ ମୁଁ ପଇସା ଦେବି?
ନା।
ଦେବି ନାହିଁ ତ? ସେ ଭିଡ଼ିଓରେ ମନା କରୁଛି, ତାପରେ କହିବ ଦେ 12 ଟଙ୍କା ଦେ।
ମତେ ଜିଲାପି ଦବ ଖାଇବାକୁ।
ନାଇଁ ନାଇଁ, ମୁଁ କିଛି ଦେଇପାରିବିନି। ତମର ବଳିଲା 6 ଟଙ୍କା ନା 8 ଟଙ୍କା କେତେ ଟଙ୍କା ବଳିଲା, ସେଇ ପଇସା ଦେଇଦବ।
କାଇଁ ବଳିବ?
ଆଉ 42 ଟଙ୍କା ହେଲା, 42 ଟଙ୍କା ହିସାବରେ କିଛି ବନ୍ଦ ଫନ୍ଦ ନାହିଁ।
ମୁଁ 5 ଟଙ୍କା ହିସାବରେ ଯାଇଥିଲି।
ଏଇଠି କୁହ, ତମେ ଦବ ସେଠି ବୋଲି।
इसके गारंटी मैं नहीं दे सकता।
ଏଇଠି ଶଳାଟା ମାନେ କେମିତି କେମିତି ଅନଉଛି ତାକୁ ଦେଖ। ତ ଆମେ ଯାଉଛୁ ଟିକେ ଗୋଟେ ଇଏ ସନ୍ଧାନରେ, କ'ଣ ସେଇଟା?
ମିଠା ମିଠି ସନ୍ଧାନ।
ମିଠା ସନ୍ଧାନରେ। ତ ଖୋଜୁଛୁ ଆମେ କୋଉଠି କ'ଣ ଅଛି, ଆପଣଙ୍କୁ ଦେଖେଇବୁ। ଆଉ ତାପରେ ତ ତମେ ତ ଜାଣିଛ, ଘରେ ତ ମଟନ୍ ମାଡ଼ଟେ ହବ, ସେଇଥିପାଇଁ ମୁଁ ଟିକେ କମ୍ ଖାଉଛି, ଅଳ୍ପ ଅଳ୍ପ ଖାଉଛି। ଭାବୁଥିଲି ଚିକେନ୍ ଖାଇବି ବୋଲି। ମଟନ୍ ମାନେ ଆମର ଆଜି ପୁଣି ସ୍ପେଶାଲ ମଟନ୍ ବିନା ତେଲରେ ହେଇଛି, ବୁଝିପାରିଲ ତ?
ବିନା
ବିନା ତେଲରେ ଆମର ଆଜି ମଟନ୍ ହେଇଛି। ଆଉ ତମେ ଦେଖିବ, ଭିଡ଼ିଓ ପଡ଼ିଲେ ଦେଖିଦେବ। ଆଉ ତମେ ଏମିତି ତ ଦେଖିପାରିବନି, ଭିଡ଼ିଓ ପଡ଼ିଲେ ଦେଖିବ। ଏ ହେଉଛି କଥା। ଆଉ ଆମକୁ ଇଏ ଦବ ବୋଲି, ମାନେ ଜିଲାପି ଦବ ବୋଲି ଆମେ ସିଧା ଷ୍ଟାଡ଼ିୟମରୁ ସତୀ ଚୌରା, ସତୀ ଚୌରାରୁ ଆସି ସିଡ଼ିଏରେ ପହଞ୍ଚିଲୁ। ତ ସେଇଠି ଆମର ଜିଲାପି ଅଛି, ମୁଁ ନେଇକି ଆଉଛି। ମୋର 20 ଟଙ୍କାର, ସିଏ ଆଉ ଦୁଇଟା 10। ଏଇଟା ହେଉଛି 10 ଟଙ୍କାରେ 3 ପିସ୍, ଏଇ 20 ଟଙ୍କାରେ 6-7 ପିସ୍। ରାଲାଇ ସେଠି ଲୁଚି ଯାଇଛନ୍ତି, ଆଉ ତାଙ୍କ ୟୁନିକ୍ ହେୟାର ଷ୍ଟାଇଲ୍ ସହିତ ରାଲାଇ ମୁହଁ ପଛକୁ କରିଦେଇଛନ୍ତି। ଆଉ ଫାଇନାଲି ଆମର ସବୁ ଖିଆପିଆ ସଇଲା। ତ ଅବିକା ଆମେ ଚାଲିଲୁ ଘରକୁ। ଓଡ଼ିଆ ଭାଇନା ଏପଟେ ଶୁଁକିନା ପଳେଇଲେ। ଆମେ ତାଙ୍କୁ ଦେଖିକି ଡାକିଲୁ, ସେ ଶୁଣି ନଥିଲେ।
ଶୁଣିଥିଲେ ବି କାହିଁ ଜବାବ ଦେବେ? ହଜାର ଲୋକ ଡାକୁଛନ୍ତି।
ଶୁଣିଥିଲେ ବି କାହିଁ ଅନେଇଥାନ୍ତେ? ହଜାର ଲୋକ ତାଙ୍କୁ ଦେଖୁଛନ୍ତି। ହଉ ଛାଡ଼, ଏତେ କଥା ନାହିଁ। ତାପରେ କଥା ହେଉଛି କିଛି ନାହିଁ, ଏଇ ହେଉଛି କଥା। ଆମେ ଚାଲିଲୁ ଘରକୁ। ହେଲା, ବାଏ ବାଏ ରସିମ ଭାଇ, ବାଏ। ଫାଇନାଲି ଆମର ଖିଆପିଆ ସରିଗଲା। ଆଉ ଖିଆପିଆ ପରେ ଗୋଟେ ବଢ଼ିଆ ଜିନିଷ ଜାଣିବାକୁ ପାଇଲି କି ଆମ ମଟନରେ ଆଜି ଟିକେ ବି ତେଲ ପଡ଼ିନଥିଲା, ମାନେ ବିନା ତେଲରେ ଆଜି ଆମର ମଟନ ତରକାରୀ ହେଇଥିଲା। ଦିଦିକୁ ମୁଁ ଯେତେବେଳେ ପଚାରିଲି କି ଆରେ ମଟନରେ ତେଲ ପଡ଼ିଛି ନା ନାହିଁ, ସିଏ ମୋତେ କହିଲା ତେଲ ପଡ଼ିଛି। ଜାଣିକି ମୋତେ କହିଲା କି ତେଲ ପଡ଼ିଛି ବୋଲି। ତାପରେ ଯେତେବେଳେ ଖାଇ ପିଇ ସାଇଲୁ, ମୋତେ କହୁଛି ମଟନରେ ତେଲ ପଡ଼ିଥିଲା? ମୁଁ କହିଲି ହଁ, ତେଲ ଏତେ ଗୁଡ଼ା ତେଲ ଦେଖାଉଥିଲା, ତେଲ ପଡ଼ିନା ନା? ଟୋଟାଲ୍ ମଟନରେ ତେଲ ହିଁ ପଡ଼ିନାହିଁ। ମାନେ ବିନା ମଟନରେ ଗୋଟେ ଏ କ୍ଲାସ୍ ମାନେ ତରକାରୀ ଆମର ହେଇଥିଲା। ମାନେ ଯେହେତୁ ଅଲରେଡ଼ି ଚର୍ବି ବାଲା ମାଂସ ଥିଲା, ତ ତେଲ ତା ଦେହରେ ଟୋଟାଲ୍ ପକାଇବା ଦରକାର ହିଁ ନଥିଲା। ତ ତାପରେ ମଟନରୁ ମନେ ପଡ଼ିଲା କି ଗୋଟେ ବଢ଼ିଆ, ଗୋଟେ ନୁହଁ, ଦୁଇଟା ମୋଷ୍ଟ ହାଇପ୍ଡ ମଟନ୍ ପ୍ଲେସ୍ ଯେଉଁଟା କୁହନ୍ତି, ସେଟାର ଆମର ସୁଟିଂ ହେଇସାରିଛି, ବୁଝିପାରିଲ? ସେ ଭିଡ଼ିଓଟା ଆସିବ କାଲି, ତ ଦେଖିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।